କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଲକରରୁ ଚୋରି ସୁନାର ସନ୍ଧାନ ମିଳିଥିବା ସୂଚନା। ପୂର୍ବତନ କର୍ମଚାରୀଙ୍କ ଚୁଲି ଓ ଭାତହାଣ୍ଡିରେ ଲୁଚାଯାଇଥିଲା ସୁନା। ଆଜି ପୁଲିସ କରିବ ଖୁଲାସା। କୋହଲି ଟେଷ୍ଟ ଅଧିନାୟକ ପଦ ଛାଡ଼ିବା ନେଇ ପ୍ରତିକ୍ରିୟା ରଖିଲେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। କହିଲେ, ବିରାଟଙ୍କ ବ୍ୟକ୍ତିଗତ ନିଷ୍ପତ୍ତି, ସମ୍ମାନ ଜଣାଉଛି ବିସିସିଆଇ। ସେପଟେ ପଦ ଛାଡ଼ିବା ପରେ ମତ ରଖିଲେ ପୂର୍ବତନ କ୍ରିକେଟର। ଦିଲ୍ଲୀ ଓ ମୁମ୍ବାଇରେ ତଳମୁହାଁ ହେଲା କରୋନା ମିଟର। ତୃତୀୟ ଲହର ସଂକ୍ରମଣ ଶୀର୍ଷକୁ ଛୁଇଁବା ପରେ ମାମଲା ଖସୁଥିବା ଚର୍ଚ୍ଚା। 3 ଦିନ ହେଲା ତଳମୁହାଁ ଦିଲ୍ଲୀ ଓ ମୁମ୍ବାଇର କରୋନା ଗ୍ରାଫ। କରୋନା ଟିକାକରଣକୁ ପୁରିଲା ବର୍ଷେ। ବର୍ତ୍ତମାନ ସୁଦ୍ଧା ସାରା ଦେଶରେ ଦିଆସରିଲାଣି 157 କୋଟି ଡୋଜ୍। ଓଡ଼ିଶାର କରୋନା ଟିକାର ଦୁଇଟି ଡୋଜ୍ ନେଇଛନ୍ତି 90%। ରକ୍ତରଞ୍ଜିତ ରାଜଧାନୀ ରାସ୍ତା। ଭୁବନେଶ୍ୱର ପ୍ରେସ୍ ଛକ ନିକଟରେ ଯୁବକଙ୍କୁ ଦୁର୍ବୃତ୍ତଙ୍କ ଚୁରାମାଡ଼। ଜଣେ ମୃତ, ଜଣେ ଗୁରୁତର। କେକ୍ ଖାଇବାକୁ ନେଇ ଗଣ୍ଡଗୋଳରୁ ମରଣାନ୍ତକ ଆକ୍ରମଣ କରିଥିବା ସୂଚନା। ରାସ୍ତା ଅବରୋଧ କଲେ ଲୋକେ। ଏବଂ ପୁଲିସ ଛାଉଣି ଭିତରେ ଢିଙ୍କିଆ ଗାଁ। କାଲିଠୁ ବାକି ଥିବା ପାନବରଜ ଉଚ୍ଛେଦ କରିପାରେ ପ୍ରଶାସନ। ଗିରଫ ଭୟରେ ଏବେ ବି ଗାଁକୁ ଫେରିନାହାନ୍ତି ପ୍ରକଳ୍ପ ବିରୋଧୀ। ସେପଟେ ଉଚ୍ଛେଦ ସମୟରେ ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ସତର୍କ ରହିଛି ପୁଲିସ।